ଚିର ସୁନ୍ଦର ସତ୍ୟ ନାରାୟଣଙ୍କର ଅଭୟ ପଦ କମଳେ ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ଭୂମିଷ୍ଠ ମଥା ଲତା ପ୍ରଣାମ।
ପ୍ରଣାମ।
ଏବଂ ସତ୍ୟ ସନାତନୀ ଭଗବତୀ ପରମ ବୈଷ୍ଣବୀ ମା ଅନ୍ନପୂର୍ଣ୍ଣା ଗଜଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ଅଭୟ ପଦ କମଳେ, ମା ଆଦ୍ୟାଶକ୍ତି ସତ୍ୟ ସନାତନୀ ଦୁର୍ଗାଙ୍କର ଅଭୟ ପଦ କମଳେ, ମା କନକପୁରବାସିନୀ ଝଙ୍କଟପୁରବାସୀ ମା ଶାରଳାଙ୍କର ଅଭୟ ପଦ କମଳରେ, ଅକର୍ମ କର୍ମକର୍ତ୍ତା ଦେବଦେବ ମହାଦେବ କେଦାରେଶ୍ୱର ଏବଂ ଗୋରେଖନାଥ ମୋର ଗୁରୁଦେବଙ୍କର ଅଭୟ ପଦ କମଳେ ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ଭୂମିଷ୍ଠ ମଥା ଲତା ପ୍ରଣାମ।
ଆଜ୍ଞା। ହେଲା। ଆଜ୍ଞା। କମଳି। ହଁ। ପ୍ରଣାମ।
ଏବଂ ଆଜିକାର ସୁନ୍ଦର ସଭାକୁ ପରିମଣ୍ଡିତ କରି ବସିଥିବା ମୋର ଉପସ୍ଥିତ ସମାବେତ ରୁଣ୍ଡୀଭୂତ ସାଧୁ ସନ୍ଥ ମଣ୍ଡଳୀ, ଭଗବତ ପିପାସୁ ମୋର ସନ୍ଥ ମଣ୍ଡଳୀ, ଗୋକଳ୍ପିତ ବାପା ମାଙ୍କର ଅଭୟ ପଦ କମଳେ ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଭକ୍ତିପୂତ ପ୍ରଣାମ।
ହଁ। ବାସ୍। ପ୍ରଣାମ।
ଏବଂ ସୀମନ୍ତନୀ ବାସ୍ତାଲ୍ୟମୟୀ ମାତୃମୟୀ ମାଙ୍କର ଅଭୟ ପଦ କମଳେ ଇଏ ଦୀନାହୀନା ମୂର୍ଖାଦ୍ୱର ଭକ୍ତିପୂତ ପ୍ରଣାମ।
କମଳି। ପ୍ରଣାମ।
ବାପା, ମାଙ୍କର ମହୋତ୍ସବ, ମାଙ୍କର ଆନୁକୂଲ୍ୟରେ ହେଉଥିବା ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ର ଯଜ୍ଞର
ହେଉଥିବା ଯଜ୍ଞର
ମାଙ୍କର ତୃତୀୟ ରଜନୀର ପାଲା ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରିବା ପାଇଁ ଗଲେ ଆମମାନଙ୍କୁ ଚାରିପାଦି ଆସ୍ଥାପନକ ମଙ୍ଗଳାଚରଣ ଶ୍ଲୋକ ଉପସ୍ଥାପନ କରିବା ପରେ ପରେ
ହଁ।
ହଁ।
ଦେଖିବା ଆଜିକାର କାର୍ଯ୍ୟକ୍ରମ ସବୁ କଣ ଅଛି।
ଚାଲିଛି। ଆଜିକର କାର୍ଯ୍ୟକ୍ରମ ହେଲା ଚା, ପାନ, ବିଡ଼ି, ଗୁଡ଼ାଖୁ, ଦାନ୍ତକାଠି, ସିଙ୍ଗଡ଼ା, ଘୁଗୁନି। ଆରେ ଖାଇଲେ ପଛରେ ଗାଇବ।
ଖାଇ ଖାଇ ଅବସ୍ଥା ଘର ବୁଢେଇ ସାଇଲାଣି,
କଣ କରିବି, ମୋର ତ ଭିଡ଼କୁ ନୁହଁ।
ଘରେ ପାଣି କରି ସାଇଲାଣି ଆମ ଘରକୁ।
ଅଛି ତ।
ଲେଖିଲେ ହେ ହେ ଲମ୍ବ କିମାପି ରଜସି କଥଂ କର୍ଣ୍ଣ ମୁଟେ ତୁ ଅଗ୍ନି ଭୋ। କିନ୍ତେ ସ୍କନ୍ଧ ବିଚେଷ୍ଟିତ ମମ ପୁରା ସଂଖ୍ୟା କୃତ୍ୱା ଚକ୍ଷୁଷା। ମରିତେ ପତେ ପତିତଂ ଗଜସ୍ୟ ଚରିତଂ ନାସାମି ଚତ୍ୱରାଃ। ଶ୍ରୁତ୍ୱା ପୁତ୍ରବତ ସହ ସାବଧାନଂ ପାୟନ୍ତ୍ୟ ଲମ୍ବିକା।
ଆଜ୍ଞା, ଆପଣଙ୍କର ମଙ୍ଗଳାଚରଣ ଶ୍ଲୋକ ମୁଁ ବୁଝିଲି।
ବାବା, ଶ୍ଲୋକ ବୁଝିଛୁ?
ହଁ।
କଣ ବୁଝିଛୁ ତୁ? ବାସେ କାଲି କହିବୁ, କାଲି କହିବୁ ନା।
ଆଜ୍ଞା, କାଲି କହିବି ଆଉ ଆଜି ଫୋପାଡ଼ିବି। ହଁ।
ଆଜ୍ଞା, ଆମର ଉପସ୍ଥିତ ଧୀମନ୍ତ ସାମନ୍ତ ସାଧୁ ସନ୍ଥ ମଣ୍ଡଳୀ, ଦିନକର କଥା, ଭଗବତୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ମା ଯୋଗମାୟା ପାର୍ବତୀ ଡାକିଲେ, କାର୍ତ୍ତିକେୟ,
ହଁ। କଣ ହେଇଛି? ହଁ। ହଁ। ପାର୍ବତୀ। ମା।
ଗଣେଶ, ତମ ଦୁଇ ପୁତ୍ରଙ୍କୁ ଗୋଟିଏ କାର୍ଯ୍ୟ ଆଜି ସମାଧାନ କରିବାକୁ ପଡିବ।
କୁହ।
କହୁନାହାନ୍ତି ମା, କଣ କରିବାକୁ ହବ?
କଣ କାର୍ଯ୍ୟଟି ତୁଲେଇବ?
କୁହ।
ମୁଁ ନଦୀକୁ ଯାଉଛି ସ୍ନାନ କରିବା ପାଇଁ।
ହଁ।
ସ୍ନାନ କରିବା ପାଇଁ ଦୁଇଟି ପୁତ୍ର କୈଳାସ କୁଣ୍ଡର ଦ୍ୱାର ରକ୍ଷକ ହୋଇ କୈଳାସ କୁଣ୍ଡର ଦ୍ୱାର ଜଗୁଥାଅ।
ହଁ। ହଁ। ଆପଣ ଚିନ୍ତା କରନ୍ତୁନି ମା, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ଆମେ ଦି ଭାଇ ରେଡି ଅଛୁ।
କାର୍ତ୍ତିକେୟ, ତୁ ବଡ ଭାଇ ବାପ ସମାନ।
ମା। ହଁ, ବଡ ଭାଇ ମୁଁ।
ଗଣେଶ ଲାଗିଲା, କୌଣସି ତକରାର କରିବନି।
ହଁ, ଲାଗୁ। ନା।
ସ୍ନାନରୁ ମୁଁ ଆସିଲେ ତମ ମାନଙ୍କର କଥା ମୁଁ ବୁଝିବି।
ହଁ। ତମେ ଯା ମା, ତମେ ଯା, ଆମେ କିଛି କର୍କଚା ଏଇଠି।
ଆମେ କିଛି ଭାଇ।
ଭାଇ, ମାଟା ଗାଧେଇ ଗଲେଣି।
ଆମେ ଗୋଟେ କାମ କରିବା।
କଣ କରିବା?
ଗୋଟେ ଖେଳିବା।
ଖେଳ ଖେଳିବା?
ହଁ।
ଚାଲ, କୋଉ ଖେଳ ଖେଳିବା?
କାଠି ପୋତା ପୋତି।
କାଠି ପୋତାପୋତି?
ହଁ।
ଚାଲ, ଆସ, ବସ। ବାଲି ଦଉନୁ।
ହଁ, ତାହେଲେ ମୁଁ ବାଲି ଦଉଛି।
ହଁ, ମୁଁ କାଠି ପୋତୁଛି।
ତୁ କାଠି ପୋତ।
ତୁ ହାତ ପକେଇବୁ।
ହଁ, ବାସ୍।
କାଠି ପକେଇଲା।
ଏଇଠି କାଠି ନେ।
ସେଇଟା ମତେ କଣ ଦଉଛୁ? ସେ ଦଉଛି ଯାହା ନା ଆଉ। ହଉ।
ପକେଇଲି।
ହଁ, ହେଲାନି, ହେଲାନି, ହେଲାନି। ହେଇଛି, ହେଇଛି, ହେଇଛି।
ତୁ ଚାଲାକ ଅଛୁ।
ଆଉ ପକେଇବି।
ଆଉ ପକା।
ଆଉ ପକେଇବି। ହେଇଛି, ହେଇଛି।
ଏ ହେଲା ନାହିଁ।
ହେଲାନି।
ତାହେଲେ ମତେ ଦେ।
ଦିଅ।
ହଉ।
ଦିଅ, ପକା ପକା। ମୁଁ ରେଡି ଅଛି।
ହଁ, ପକା ପକା। ହେଇଛି, ମୁଁ ନେଇଗଲି।
ଆଜ୍ଞା।
ଆଉ ଥରେ ପକେଇ।
ଦୁଇ ଭାଇଙ୍କ ମଧ୍ୟରେ ଲାଗିଲା କଳହ।
ହଁ।
ଏଇଠି।
1, 2, 3, 4, 5, 6, 7, 8, 9, 10, 11, 12।
ଚାଖଣ୍ଡେ, ଦି ଚାଖଣ୍ଡେ, ତିନି ଚାଖଣ୍ଡେ, ଚାରି ଚାଖଣ୍ଡେ, ଚାଖଣ୍ଡେ, ଦି ଚାଖଣ୍ଡେ, ତିନି ଚାଖଣ୍ଡେ, ଚାରି ଚାଖଣ୍ଡେ।
1, 2, 3, 4, 5, 6,
ଚାଖଣ୍ଡେ।
କଣ ମାଡ଼ ଗୋଳି ଲାଗିଗଲ?
7, 8।
ଚାଖଣ୍ଡେ, ଦି ଚାଖଣ୍ଡେ, ତିନି ଚାଖଣ୍ଡେ, ଚାଖଣ୍ଡେ, ଦି ଚାଖଣ୍ଡେ।
ମା, ମା, ମା।
ଏଇଟା ମଙ୍ଗଳାଟା ହେଇଛି, ତାକୁ ସାରିବୁ।
ଆରେ। ମତେ ଚିଲଉଛି।
ମା।
ଦେଖୁଛୁ ତା ଚେହେରା ଦେଖୁଛୁ?
ମା, ଭାଇ କେମିତି ବାଡଉଛି ଦେଖୁନାହାନ୍ତି?
ହେ ସମ୍ମାନୀୟ ଉପସ୍ଥିତ ମୋର ସାମନ୍ତ ବୃନ୍ଦ, ଆପଣମାନେ ବିଚାର କରିବା ହେବେ।
ସେ ମତେ ଚିଲଉଛି କାହିଁକି ଆଗେ?
ମୋର ମଙ୍ଗଳାଚରଣ ଶ୍ଲୋକର ଅର୍ଥଟି ପ୍ରାରମ୍ଭ। ମା ପଚାରିଲେ, ହେ ହେ ରମ୍ବ, ରମ୍ବ ଅର୍ଥ ଗଣେଶ, ହେ ହେ ରମ୍ବ, ହେ ଗଣେଶ, କିମପି କାହିଁକି ରୋଦସୀ କାନ୍ଦୁଛୁ, କଥಂ ଅର୍ଥ କଥା କଣ?
ହଁ।
ମା ପଚାରିଲେ, ହେ ଗଣେଶ, କାହିଁକି କାନ୍ଦୁଛୁ, କଥା କଣ?
ହଁ। ହଁ।
ମା, ଆପଣ ଆମକୁ ଛାଡି ଦେଇକି ଗଲେ। ଭାଇ ମୋ ଏଇ ଯୋଉ ହାତୀ ଶୁଣ୍ଢକୁ ମାପୁନ୍ତି, 1, 2, 3, 4 ଚାଖଣ୍ଡ ଏମିତି କରିକି ମାପୁନ୍ତି ଭାଇ।
ଆଜ୍ଞା, ଇଏ କାନ୍ଦି କାନ୍ଦି ଗଣେଶ କହିଲେ, ମା, ବଡ ଭାଇଙ୍କ ଜରିଆରେ ମତେ ଛାଡି ଯାଇଥିଲ, କହିଥିଲ ବଡ ଭାଇ ବାପ ସମାନ, ମତେ ବଡ ଭାଇ ସ୍ନେହ ଆଦର କିଛି ନ ଦେଇ କଲେ କଣ ଜାଣିଛନ୍ତି?
ହଁ। ହଁ।
ନା ନାଶଗିରିମ ବରାହା।
ଏ।
ସେ କଣ ଜାଣିନାହାନ୍ତି ହସ୍ତି ମସ୍ତକର ବିରାଟ ଶୁଣ୍ଢ ବୋଲି?
ହଁ। ମୋର।
ମୋର ହସ୍ତି ମସ୍ତକରେ ବିରାଟ ଶୁଣ୍ଢରେ ହାତ ପକେଇ ଏକ ଚାଖଣ୍ଡ, ଦୁଇ ଚାଖଣ୍ଡ, ତିନି ଚାଖଣ୍ଡ କହି ମାପୁଛନ୍ତି।
ବାସ୍। ହଁ। ହଁ।
ଭାଇ ମାପୁଛନ୍ତି।
ଆଚ୍ଛା।
ମା ପଚାରିଲେ, କହିଲେ, ରେ ସ୍କନ୍ଧ।
ହଁ। ହଁ ମା।
ସ୍କନ୍ଧ ଅର୍ଥ କାର୍ତ୍ତିକେୟ।
ହଁ, କାର୍ତ୍ତିକେୟ।
ମା କହିଲେ, ରେ ସ୍କନ୍ଧ, ରେ କାର୍ତ୍ତିକେୟ, ବିଚେଷ୍ଟିତ ମମ ପୁରା ଗଣେଶ କାନ୍ଦୁଛି କାହିଁକି?
ମା। ମା। ମା।
ନା ମା,
ହଁ, ସେ ତ ଜାଣିନି ମୋର 6ଟା ମୁଣ୍ଡରେ 12ଟା ଆଖି ବୋଲି।
ସେ କଣ ଜାଣିନି ମୋର 6ଟା ମସ୍ତକରେ 12ଟା ଚକ୍ଷୁ ବୋଲି?
ହଁ। ଆଉ
ଇଏ ପିମ୍ପୁଡି ହୋଇ କୁଖାକୁ ଚଢିଲାଣି।
ଚଢିଲେ।
ମୋ 6ଟା ମୁଣ୍ଡରେ 12ଟା ଚକ୍ଷୁ ଜାଣି ସୁଦ୍ଧା ସଂଖ୍ୟା କୃତ୍ୱା ଚକ୍ଷୁଷା, ସଂଖ୍ୟା ହିସାବରେ ମୋର ଚକ୍ଷୁ ଗଣୁଛି।
ହଁ। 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 ଗଣୁଛି ସେ।
ହଇରେ, ତୁ କଣ ଜାଣିନୁ ବଡ ଭାଇଙ୍କର 6ଟା ମୁଣ୍ଡରେ 12ଟା ଆଖି ବୋଲି?
ଜାଣିଛି।
ତୁ ଗଣୁଛୁ କାହିଁକି?
ସେ କାହିଁ ମାପିଲେ ମା?
ନା ଆଜ୍ଞା, ଶ୍ରୁତ୍ୱା ପୁତ୍ରବତ ସହସା ବଦନଂ ପାୟଞ୍ଚି ରୋଲମ୍ବିକା।
ବାସ୍। ହଁ।
ଇଏ ଦୁଇ ପୁତ୍ରଙ୍କର କଥାକୁ ଶୁଣି ମା ଆଜି ନିଜକୁ ନିଜ ଲଜ୍ଜିତ ହୋଇ କହିଲେ, ଗଣେଶ, କାର୍ତ୍ତିକେୟ, ଇଏ ବିଶ୍ୱ ସଂସାରରେ ଏମିତିକା ଦୁଇଟି ପୁତ୍ରକୁ ମୁଁ ଜନ୍ମ ଦେଇଛି ଯେ କେହି କାହାକୁ ନିଖୁଣିଆ।
ହଁ। ହଁ। ମା। ମା। ହଁ ମା। ନା।
ଜଣଙ୍କର 6ଟା ମୁଣ୍ଡରେ 12ଟା ଚକ୍ଷୁ ତ ଜଣଙ୍କର ହସ୍ତି ମସ୍ତକର ବିରାଟ ଶୁଣ୍ଢ।
ଚକ୍ଷୁ ତ ଶୁଣ୍ଢ।
ମୋର ଦୁର୍ଗୁଣକୁ ଦାଣ୍ଡରେ ପରିପ୍ରକାଶ କରି ମତେ ଆଉ ଲୋକହସା କରନି।
ହଁ। ନା।
ଯୋଉ ମା ପରମ ବୈଷ୍ଣବୀ ସତ୍ୟ ସନାତନୀ ସିଂହବାହିନୀ ଭଗବତୀ ଗୌରୀ ଆଜି ଦୁଇ ପୁତ୍ରଙ୍କର କଳିକୁ ସମାଧାନ କରିପାରିଥିଲେ।
ମା। ହଁ।
ଆଜି ତୃତୀୟ ରଜନୀରେ ସେଇ ମହିଷାସୁର ମର୍ଦ୍ଦିନୀ ଗଜପୃଷ୍ଠରେ ଥିବା ମା ସତ୍ୟ ସନାତନୀ ମହାଲକ୍ଷ୍ମୀ, ମା ଆଦ୍ୟାଶକ୍ତି ଦୁର୍ଗା ଏ ବିଶ୍ୱ ଦରବାରରେ ଉପନୀତ ହୁଅନ୍ତୁ।
ବାସ୍। ହଁ। ବାସ୍। ହଁ। ଠିକ।
ଆଜି ବିଘ୍ନେଶ୍ୱର ଗଜାନନ ଗୌରୀନନ୍ଦନ ଗଣେଶ ଉପନୀତ ହୁଅନ୍ତୁ। କାର୍ତ୍ତିକେୟ ଆଜି ବିଶ୍ୱ ଦରବାରରେ ଉପନୀତ ହୁଅନ୍ତୁ। ବିଶ୍ୱବ୍ୟାପକ ବିଶ୍ୱପାଳକ ଚିନ୍ମୟ ଚିରସୁନ୍ଦର ସତ୍ୟ ନାରାୟଣ ମହାପ୍ରଭୁ ଆଜି ପରେ ବିଶ୍ୱ ଦରବାରରେ ଉପନୀତ ହୋଇ ନିର୍ମଳ ଯାଙ୍କର ପାଲା
ଆଜ୍ଞା। ଆଜ୍ଞା। ହଁ, ନିର୍ମଳ।
ନିର୍ମଳ ନାୟକ ମହୋଦୟଙ୍କର ନାତି। ହଉ, ଯୋଉ ବାବୁଙ୍କର ପାଲା ହେଉଛି ସେ ନିର୍ମଳ ନାୟକଙ୍କର ଚଲାପଥ କୁସୁମିତ କରନ୍ତୁ।
ସତ ଶିକ୍ଷା ସତ ଜ୍ଞାନ ଦାନ କରନ୍ତୁ, 120 ବର୍ଷ ଆୟୁଷ ପରମାୟୁ ପରିପ୍ରଦାନ କରନ୍ତୁ ଏବଂ ସମସ୍ତ ମନୋଭିଳାଷକୁ ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଚଲାପଥକୁ ସୀମିତ କରିବା ସଙ୍ଗେ ସଙ୍ଗେ ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ। ଉପସ୍ଥିତ ହୋଇଥିବା ପଣ୍ଡିତ ମଣ୍ଡଳୀମାନଙ୍କର, ମାତୃକଳ୍ପିତା ସୀମନ୍ତନୀ ମା ମାନଙ୍କର, ଛୋଟ ଛୋଟ କୁନାକୁନି ପୁଅ ଝିଅଙ୍କର, ଅଡ଼ଶୀ ପଡ଼ୋଶୀ ବନ୍ଧୁମାନଙ୍କର, ପାଲା ପ୍ରେମିକର, ସକଟାଗତ ଦୂରଗତ ସଜ୍ଜନମାନଙ୍କର, ସନ୍ଥ ମଣ୍ଡଳୀମାନଙ୍କର, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ।
ଏଇ ଗୋବିନ୍ଦ ଜନକ ମନରେ ବିବେକ ଭଜିବ। ଏଇ ମାଟି ଘଟ ପିଣ୍ଡ ତୋର ମାଟିରେ ମିଶିବ। ସୁବର୍ଣ୍ଣର ଚଢେଇଟିରେ ସୂର୍ଯ୍ୟ ଉଦିଶିବ। ଏଇ ମାଟି ଘଟ ପିଞ୍ଜରାକୁ ସୁବର୍ଣ୍ଣର ଶୁଆ। ଏଇ ଭଲ ଭାବ ଲଗାଇ ଅଛି ଭାବରେ ମରିଆ। ଆଉ ଜୟ ଜୟ ଦୁର୍ଗା ମାଲ ଦୁର୍ଗତି ନାଶିନୀ, ଶ୍ରୀରାୟ ନନ୍ଦିନୀ ମା ଶିବର ଠାକୁରାଣୀ। ଜୟ ଜୟ ଦୁର୍ଗା ମାଲ ସତ୍ୟ ସନାତନୀ। ଜୟ ଜୟ ଦୁର୍ଗା ମାଲ ପୁସ୍ତକ ଧାରିଣୀ। ଜୟ ଜୟ ସରସ୍ୱତୀ ବେଦର ଜନନୀ। ଜୟ ଜୟ ସରସ୍ୱତୀ ବିଷ୍ଣୁ ପାଟରାଣୀ। ଅଜ୍ଞାନର ଅନ୍ଧକାର ବିନାଶିବା ପାଇଁ, ଜ୍ଞାନର ଆଲୋକ ଜାଳୁ ଥାଉ ମହାମାଇ। ତୁହି ମନ ଜନନୀର ମୁଖ ହରଦିଅ, ନୂଆ ଥିବା ମାତା କଥା କହିଦିଅ। ଚତୁର୍ଦାତା ବିଷ୍ଣୁ ଦେବ ନିଜେ ଗୁରୁ ମୋର, ରାମ ଜଗବନ୍ଧୁ ଅଟେ ତା କୂଳରେ ଘର। ଜୟ ଜୟ ଗୁରୁଦେବ କରୁଛି ଜୁହାର, ତୁମେ ଥାଇ ଗୁରୁଦେବ ଆଶୀର୍ବାଦ କର। ଜଗର ଜିଲ୍ଲାରେ ଆଜି ଧରିଛି ଚାମର, ହରିବୋଲ ହୁଳହୁଳି ଦିଅ ହେ ପକାଇ। ସୁଖ ରକ୍ଷା କରିବେ ପ୍ରଭୁ ଭାବଗ୍ରାହୀ। ହରି ନାମ ଯେତେ ଲୋକ ଗାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ହେ ଛାଇ ନ ପଡ଼େ। ବାପ ବୋଲୁ ଭାଇ ବୋଲୁ ସମ୍ପଦର ସାଥୀ, ଶିବ ବୋଲା ଦେହେ ଏକା ଗୋବିନ୍ଦ ସାରଥି। ମାମା ମାଉସୀ କି ଝିଅ କରୁଅଛି ଅଳି, ଦିଅ ଦରକାର ମାଲ ଦେବ ହୁଳହୁଳି। ବାପ ଭାଇ ମଉସାଙ୍କୁ କରେ ନିବେଦନ, ବଡ଼ ଜାଣି ହରିଜନ ଦିଅନ୍ତୁ ବହନ। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ଶିବ ବଳ ପାର୍ବତୀ ଉତ୍ପନ୍ନ କରିବ।
ଆଉ ପାଲା ସରିଗଲା ଦିଦି, ଏଥର ପଇସା ପଞ୍ଜାକ ଦେଇଦିଅ, ଆମ ଗାଁକୁ ପଳେଇବୁ।
ପଇସା ପଞ୍ଜକା ଦେଇଦେଲେ ଗାଁକୁ ପଳେଇବ।
ସେ ଯୋଉ ଭାଇ ଆମର
ଡନା ଭାଇ,
ଦାଦା ଭାଇ,
29ତମ।
ଡନା ଭାଇ ଦେଲେ ପଇସା ହେଲା। କିଏ ଦେଇଛନ୍ତି ପଚାର, କିଏ ଦେଇଛନ୍ତି ପଚାର।
ବିଶେଷ ଘୋଷଣା। ଦନା ଭାଇ, ଆପଣ ଦେଇଛନ୍ତି ତ? ଗାୟିକା ମହାଶୟଙ୍କ ଆଲୋଚନାରେ ମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ଭଲ ବିଷୟବସ୍ତୁ ଟିକେ ପାଇଁ
ଭଲ ବିଷୟବସ୍ତୁ ପାଇଁ 100 ଟଙ୍କା ପୁରସ୍କୃତ କରିଛନ୍ତି।
ବାସ୍।
ତାପରେ ଭଜନ ପାଳିଆକୁ 30 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ହଁ,
Thank you, thank you.
ଯାହା ହେଉ ଲେଖିଲେ
ଇଏ
ଲକ୍ଷ୍ମୀ ସେ ପଙ୍କଜାକ୍ଷିଣୀ ବସତୁ ସଦନେ ଭାରତୀ କଣ୍ଠ ଦେଶେ। ବର୍ଦ୍ଧିତା ଗନ୍ଧର୍ଗା ସକଳି ପୁଣା ଦାନ୍ତୁ ପାତାଳ ମୂଳେଇ। ଦେଶେ ଦେଶେ କୀର୍ତ୍ତି ପ୍ରସତି ଶୁଭ୍ରା ପୂର୍ଣ୍ଣେନ୍ଦୁ। ଜୀବତଂ ପୁତ୍ର ପୌତ୍ରୀ ସକଳ ଗୁଣଯୁକ୍ତା। ସ୍ୱସ୍ତି ନୀତି ଅମସ୍ତୁ।
ରହିଯା।
ଆଜି ଏଇ ଅନୁଷ୍ଠାନର ଆମର ବିଶେଷ କରି ଅଂଶଗ୍ରହଣ କରିଥିବା ରନା ଭାଇ 100 ଟଙ୍କା ମୋତେ ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି।
ହଁ। ହଁ।
ଆମର ସହକର୍ମୀ ବନ୍ଧୁ ଭଜନ ପାଳିଆକୁ 30 ଗୋଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି।
ହଁ ଆଜ୍ଞା। ହଁ।
ଆଜି ସେ ସତ୍ୟ ସନାତନୀ ମା ଭଗବତୀ, ମା ଜଗଜ୍ଜନନୀ, ମା ପରମ ବୈଷ୍ଣବୀ ଗଜଲକ୍ଷ୍ମୀ ଠାକୁରାଣୀ ସେ ମହୋଦୟଙ୍କର ଚଲାପଥକୁ ସୀମିତ କରନ୍ତୁ, ଧନ ଜନ ଗଜଲକ୍ଷ୍ମୀ ବର୍ଦ୍ଧନ କରନ୍ତୁ, ମନର ଅଭିଳାଷକୁ ପରିପୂରଣ କରନ୍ତୁ।
ବେଶ।
ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ଶନି ରାହୁ କେତୁ ମହାଦଶା ରକ୍ଷା କରନ୍ତୁ। ସର୍ବେ ବୋଲାନ୍ତି
ହରି।
କାଳୁ ବାବୁ।
ହଁ।
ଆଚ୍ଛା ମାଧବ ଭାଇ।
ଆଜ୍ଞା।
ଜ୍ୟୋତ୍ସ୍ନା ଭଉଣୀ ଏବଂ ଛବି ବାବୁ।
ସାର୍।
ପରିଡ଼ା।
Present sir.
ଏ ତ ପ୍ରେଜେଣ୍ଟ ଆଉ।
ସବୁବେଳେ ପ୍ରେଜେଣ୍ଟ।
ସବୁବେଳେ।
ହଉ, ଆଣ୍ଠୁଆ ପକା।
ହଉ।
ବର୍ଷା ପାଗ।
ହଁ।
ଗାଡ଼ିକି ଟିକେ ଧୀରେ ଧୀରେ ଛାଡ଼।
ହଉ, ଆଠୁଆ ପକା ଗୋଡ଼ିଥୋ।
ଗୋଡ଼ିଥିବ।
ବାସ୍ ଚଲା।
କହିଲା ଏ ବିବେକୀ ପଣେ ଖ୍ୟାତି ପଦ୍ମା ସେ ନନୁପା। ଇଏ ପଟ ମହିଷୀ ନୀରବ। ଇଏ ପଟ ମହିଷୀ ନୀରବ।
ଘୋଡ଼େଇକି ବାଡ଼ଉଛୁ, ଘୋଡ଼େଇକି ବାଡ଼ଉଛୁ,
ଆରେ ମତେ ସେ କାଟ ଦେଖାଉଛି, କେତେ କାଟି କାଟିକା ମୁଁ ଆଇଛି, ମତେ କାଟ ଦେଖାଉଛି।
ଘୋଡ଼େଇକି ବାଡ଼ଉଛି। ଜଙ୍ଗଲ।
ଆରେ ମୋ ହୁଡ଼ୁମ ପଡୁଛି।
ବସ ବସ, ହୃଦୟ କହିପାରୁନୁ କିରେ?
ହଁ, ସେ ଗୋଟାକ।
ସମ୍ମାନୀୟ ଉପସ୍ଥିତ ସମାବେତ ରୁଣ୍ଡୀଭୂତ
ହେଲା।
ବିଜ୍ଞ ପ୍ରାଜ୍ଞ ଧୀମନ୍ତ ସାମନ୍ତ
ସାମନ୍ତ।
ମୋର ସୁଧୀ କଦମ।